ମୁଁ ଯୋଉ ଟଙ୍କା ଦେଇଥିଲି, ମତେ ଟଙ୍କା ଫେରାଅ।
ବଡ ଅଜବ ପିଲାଟା ହଉନି। ଟଙ୍କା ନେଲେ ଫେରେଇବେ ନା? ମୁଁ ତାକୁ ଚିଙ୍ଗୁଡି ବେପାରରେ ଲଗେଇ ଦେଇଛି, ପ୍ରଫିଟ ହେଲେ ନବ।
ଭଲରେ କହୁଛି, ମୋ ଟଙ୍କା ମତେ ଦିଅ, ତା ନହେଲେ
ତାହେଲେ କଣ କରିବୁ? ଆରେ, ଗୋଟେ ଟଙ୍କା ବି ଦେବିନି।
ଦବନି? ଗୋଟେ ଟଙ୍କା ବି ଦବନି? ଆରେ ହେ! ତୋରି କଥାରେ ପଡି ମୋ ଦେବୀ ଭଳି ମା ପ୍ରତି ମୁଁ ଅନ୍ୟାୟ କରୁଛି, ମୋ ବଡ ଭାଇକୁ ମାଡ଼ ମାରିଛି। ଭଲରେ କହୁଛି, ମୋ ଟଙ୍କା ମତେ ଦେ, ତା ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ମୋ ଭନା କେଉଟ ଦିନରେ କରେ ଚିଙ୍ଗୁଡି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗି ଗଲେ କରେ ଦକ୍ଷିଣୀ ନାଟ। ଅନେକ ମଦ ପିଇ ସାରିଲା ପରେ ଖାଲି ବୋଟଲକୁ ମୁଁ ଡଷ୍ଟବିନ୍ କି ଫିଙ୍ଗି ଦିଏ। ଯା ଯା, ଚୁପଚାପ ଏଠୁ ପଳା, ତା ନହେଲେ ମାଳି ସାହିରେ ବିକିଦେବି, ସେଇଠି ବୁଲିକି ଧନ୍ଦା କରିବି।
You bastard!
ଲୋ ହେଇଲୋ, ଆସିଗଲେ ମୋ ଧର୍ମପତ୍ନୀ କୁମୁଦିନୀ।
ଧର୍ମପତ୍ନୀ କୁମୁଦିନୀ? ଧର୍ମପତ୍ନୀ କହିବା ତୋତେ ଲାଜ ଲାଗୁନି? ଆରେ, ତୋ ଭଳି ଶୈତାନ ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବାଟା ସବୁଠୁ ଭଲ। ତୁ ମୋ ଜୀବନ ବର୍ବାଦ କରିଦେଇଛୁ, ମୋ ସୁଖ ଛଡ଼େଇ ନେଇଛୁ। ତୋ ସିନ୍ଦୁର ମୋ ପାଇଁ ବିଷ ହେଇଯାଇଛି। ସ୍ୱାମୀ ସିନ୍ଦୁର ପ୍ରତି ମୋର ଆଉ ଲୋଭ ନେଇ। ଏବେ ତୋରି ଆଖି ଆଗରେ ହାତରୁ ଶଙ୍ଖା କାଢିଦେବି, ଏଠାରୁ ସିନ୍ଦୁର ପଛରେ ବିଧବା ହେଇଯିବି।
ଲୋଭ କାଇଁ? ଆଉ ଏ ଖୋଲିବୁନା କହୁଛି, ମୁଁ କଷ୍ଟ କରିକି ପିଲା। ନା, ଯେତିକି ଦିନ ମଜା ନେଲୁ, ଆଉ ଏବେ କାଇଁ ଆଉ ରଖିବୁ? ତାକୁ ପୋଛିଦେଲୁ। ଡବଲ ବେଡ୍ ଛାଡ଼ିକି ସିଙ୍ଗଲ ବେଡ୍ ମଜା ଏତେ ତତେ ଭଲ ଲାଗୁଛି? ସିନ୍ଦୁର କାଇଁ ପୋଛିଲୁ? ମୋ ଧନଟା ରାଗେ ନା।
ତୋ ଭଳି ଶୈତାନ ମତେ ଛୁଇଁବା ତ ଦୂର କଥା, ମୋ ଛାଇକି ବି ଛୁଇଁ ପାରିବନି।
ତତେ ଛୁଇଁବିନି ଆଉ ଛାଇରେ କଣ ଅଛି? ଛାଇରେ କଣ ମାଂସ ଲାଗିଛି? ଛାଇଟାକୁ କାହିଁକି ରହିବୁ? ବେକାରିଆ କଥା ସିଆଡ଼କୁ ନଉଛୁ ତ, ପୋଛି ପାଛି ଦେଲୁନି। ଆଉ ତୁ କାହିଁକି ରହିବୁ? ଜୁଇ ଉପରେ ଶୁଆଇଦେବି, ତଳୁ ବାମ୍ଫ ନବୁ ତ। ତୁ କାହିଁ ସାକ୍ରିଫାଇସ୍ କରୁଛୁ?
ମୁଁ ଯାହା କରୁଛି ଠିକ କରୁଛି। ତୋର ପଳେଇ ଯାଉ, ପଳେଇ ଯା ତୁ ଏଠୁ। କୁଆଡ଼େ ଯିବିନି? ଅସମ୍ଭବ ଭଣ୍ଡ ପରା, ତୋର ପଳେଇ ଯା। ତାହେଲେ ରାକ୍ଷସ କେବେ ବି ଛାଡ଼ିବନି, କେବେ ନୁହଁ।
ଏ ଅନା, ଏ ମୁଣ୍ଡରେ ହାତ ଦେନା, ଏବେ ବି ସମୟ ଅଛି। ସେ ଛଟପଟ ହଉଛି, ମେଡିକାଲ ନବା ନାହିଁ, ଏଇଠି ପ୍ରାଣ ତ୍ୟାଗି ଦବ। ତୋର ମୋର ଚାଲ।
କୁଆଡ଼େ?
ସମୁଦ୍ର କୂଳକୁ ପଳେଇବା।
ସମୁଦ୍ର କୂଳକୁ ତୁଇ
ଆଉ ଗୋଟେ ଘର କରିକି ରହିବା।
ତୁ ମରିବୁ ନା।
ମୁଁ ମରିବି?
ତୋ ଶେଷ ସମୟ ଆଇଲାଣି।
ଆଉ ତୁ କଣ କରିବୁ?
ଏଇ ଘୋଡ଼ା କେଉଟ, ତୁ ଆଉ ଦକ୍ଷିଣୀ ନାଟ କରିପାରିବୁ?
ନାଇଁ, ତମେ କର।
ଏବେ ଦକ୍ଷିଣୀ ନାଟ କରିବି ମୁଁ, ଆଉ ଦେଖିବୁ ଶଳା ତୁ।
ସେଇଥିପାଇଁ ଗୁଳି ମାରିବ। ମୁଁ ତୋତେ ମେଡିକାଲ ଯିବି।
ନାଇଁ ରେ, ମୁଁ ମେଡିକାଲ ଯିବାକୁ ଚାହେଁ ନା। ମୋର ଗୋଟେ କଥା ରଖିବୁ, ପୂଜାକୁ ତୁ ଗ୍ରହଣ କରିବୁ, ମୋ ଭାଇକୁ କହିବୁ, ସେ ମତେ କ୍ଷମା କରିଦବ। ଦେବୀ ଭଳି ମା ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ମୁଁ ଈଶ୍ୱରଙ୍କୁ ଡାକୁଛି, ଆର ଜନ୍ମରେ ମୁଁ ତାରି କୋଳ।
ଘନ କେଉଟ, ଛାଡ଼ିବିନି ବେ ହରାମଜାଦା, ଜମା ଛାଡ଼ିବିନି।
ଧନିଆ ଦୌଡ଼ିଆ ଦେ, ସେ ଜାଲରେ ଦିଟା ବଡ ଭେକ୍ତି ପଡିଛନ୍ତି। ଜାଲ ଫଟେଇ ବାହାରି ଯିବା ପୂର୍ବରୁ ଜାଲି ଭିତରେ ହାତ ପୁରେଇ ମାରିଦବା।
ନାଇଁ। ପୁରା ବିହଳ ହେଇଯାଇଛି, ଆଇଁଷିଣିଆ ଗନ୍ଧ ଛାଡ଼ିବେ, ହଁ, ଛାଡ଼ିଦବା।
ନା, ବେସର ପକେଇ ଝୋଳ କରିଦବା, ଖାଇବା ମନ ଖୁସି।
ଏ ବନା କେଉଟ, ତୋ ଭଳି ପାପି ବଞ୍ଚି ରହିଲେ ଆଉ ଗୋଟେ ମହାଭାରତ ଯୁଦ୍ଧ ହବ। ତେଣୁ ତୋ ଭଳି ପାପି ଦୁର୍ଯ୍ୟୋଧନ ମରିବା ଉଚିତ।
ସୁରେଖା, ତମେ ଏତେ ଗପୁଛ କଣ? ତମେ ବାଡ଼େଇଲ, ମୁଁ ରିଲ୍ସ କରିବି।
କାହା ଶ୍ୱଶୁର? ସେ ମୋର ବାପା।
ଏ ଭାଇ, ଯେ ତୋ ବାପା, ସେ ବାପା ଆଜି ତୋତେ ଠିକ ଶାସନ କରିବ। ଭାଇ, ଅନ୍ୟକୁ କଷ୍ଟ ଦେଲେ କେମିତି ଲାଗେ, ସେଇଟା ଆଜି ତମ ଦୁଇ ଭାଇଙ୍କୁ ମୁଁ ଅନୁଭବ କରେଇଦେବି। ଏ ଖନା, ତୁ ଅନେକ ଝିଅଙ୍କର ଜୀବନ ନଷ୍ଟ କରିଛୁ, ଅନେକ ବିଧବା କରିଛୁ, ସଧବା ନାରୀମାନଙ୍କୁ, ତୋ ଝିଅ ଜୀବନକୁ ବର୍ବାଦ କରିଛୁ, ସେଟା ଗୋଟେ ପରିବାରକୁ ଧ୍ୱଂସ କରିଦେଇଛୁ। ମୁଁ ତୋତେ ପିଟି ପିଟି ମାରିଦେବି।
ନାଇଁ ଶ୍ୱଶୁର, ତୋ ଭାଇକୁ ମାରନା।
ତା ପାଦ ତଳେ ସୁନାର ସ୍ୱର୍ଗ, ଏ ଦୁନିଆ ପଛେ ସମ୍ପର୍କରେ ଭରି ବିଷ, ଭୁଲ ହଉ ବୁଝାମଣା ଲାଗିବନି ଜମା ଦୋଷ, ଅମୃତ ସେ ପ୍ରେମ। ଏ ମନ କାଶୀ ବୃନ୍ଦାବନ।
ଦେବବ୍ରତ, ଦେବବ୍ରତ!
ଏଇ ତୁଳସୀ, ଆଲୋ କାହିଁକି ପାଗଳିଙ୍କ ଭଳିଆ ହଉଛୁ? ଚାଲ, ଘର ଭିତରକୁ ଚାଲ, ଶୋଇବୁ, ଚାଲ।
ଶୋଇବିନି। ମୋ ପୁଅ ଦେବ ନ ଆସିବା ଯାଏ ଗଙ୍ଗା ସେବେ ସ୍ଥିର ହବନି। ଦେବବ୍ରତ!
ବନ୍ଧୁ ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
କୁଆଡ଼େ ଯାଇଥିଲୁ?
ଦେବୀ ମା।
ମୁଁ ତୋତେ ଖୋଜୁଥିଲି ନା। ଆରେ ପୁଅ, ମୋ ପାଖକୁ ଆଇଲୁ।
ଦେବୀ ମା।
କାହିଁକି ତତେ ମାଇଲି ଜାଣିଛୁ?
କାହିଁକି ଦେବୀ ମା?
ସେଦିନ ଭୀଷ୍ମ ପ୍ରତିଜ୍ଞା କରିବା ପୂର୍ବରୁ ମାତା ଗଙ୍ଗା ଯଦି ଏମିତି ଦେବବ୍ରତକୁ ମାରିଥାନ୍ତେ, ତାହେଲେ ଦେବବ୍ରତ କେବେ ଭୀଷ୍ମ ହେଇନଥାନ୍ତେ କି ମହାଭାରତ ଯୁଦ୍ଧ ହେଇନଥାନ୍ତେ। ଶୁଣୁ, ନ୍ୟାୟ ପାଇଁ ଭୀଷ୍ମ ହବୁ, ଅନ୍ୟାୟ ପାଇଁ ଭୀଷ୍ମ ହବୁନି। ସବୁବେଳେ ନିଜ ଦେହ ମନକୁ ପବିତ୍ର ରଖିବୁ, କାହିଁକି ନା ଏଇ ମନ କାଶୀ ବୃନ୍ଦାବନ ବା।
ରଖିବି, ରଖିବି ଦେବୀ ମା, ତମ କଥା ମୁଁ ରଖିବି, ଆଉ କେବେ ବି ପ୍ରତିଜ୍ଞା କରିବିନି। ଏ ଦେହ ମନକୁ ପବିତ୍ର ରଖି କହିବି, ଏଇ ମନ କାଶୀ ବୃନ୍ଦାବନ।
ଆରେ, ଶେଷ ଥର ପାଇଁ ଥରୁଟିଏ କହିଦେ ରେ ବାବା, ପୁଣି ଥରେ।
ଏଇ ମନ କାଶୀ ବୃନ୍ଦାବନ।
ଦେବ।
ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ। ଏଇ ମନ ବଦ୍ରିନାଥ, ଏଇ ମନ
ତୁ ବଞ୍ଚିଛୁ?
ବଞ୍ଚିଛି।
କାହିଁକି ବଞ୍ଚିଛୁ?
ଏ ଭୀଷ୍ମ ବଞ୍ଚିଛି ମହାଭାରତର ଶେଷ ରାତି ଦେଖିବା ପାଇଁ। ଆଜି ହବ ମହାଭାରତର ଶେଷ ରାତି।